ନା କ'ଣ?
ଅଞ୍ଜନା ମାଝୀ, ନଖରା, ଆମର ଘର ନଖରା।
କଟକ ନଖରା, ଫୁଲ ନଖରା। କ'ଣ କହିବେ, ଆଜି ଏ ଖରାରେ ହବିଷ କରୁଛନ୍ତି ନା ପୁରୀରେ ରହି?
ନାଇଁ, ମୁଁ ଆଜି ଆସିଥିଲି ପୁରୀ ପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ପ୍ରଭୁ ମୋତେ ଖଣ୍ଡେ ଭୂମି ଦେବା ପାଇଁ ବରାଦ କରୁଛନ୍ତି, ସେଇଆକୁ ଟିକେ ଦେଖିବା ପାଇଁ, ବୁଝିବା ପାଇଁ ଆସିଥିଲି।
ପୁରୀରେ ଗୋଟିଏ ପ୍ରଭୁ ଭୂମି ଦେବେ, ଯାହା ହଉ ବଡ଼ ଖୁସିର କଥାଟିଏ ନେଇକି ଆସିଛନ୍ତି, ଭାରି ସେଇଥିପାଇଁ ଖୁସି ଅଛନ୍ତି। ପ୍ରଭୁଙ୍କୁ କିଛି କହିଲେ?
ହଁ, ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଯଦି ଡାକିକି ଆଣିଛନ୍ତି ତାହେଲେ ଯଦି ରଖିବେ ରଖିବେ, ନହେଲେ ନାହିଁ, ଆଉ କ'ଣ କରିବି?
ପ୍ରଭୁ ଡାକିଛନ୍ତି ଯେତେବେଳେ ରଖିବେ ନିଶ୍ଚିତ। ହଉ ମା, ଆପଣ ତ ଜାଗା କିଣିବେ, ଭୂମି ଖଣ୍ଡେ ମହାପ୍ରଭୁ ଆପଣଙ୍କୁ ଦେବେ, ଖୁସିର କଥାଟିଏ ରଖିଛନ୍ତି ମନ ଭିତରେ, ପ୍ରଭୁ ଦିଅନ୍ତୁ ବରଂ ଶ୍ରୀକ୍ଷେତ୍ରରେ ଆପଣ ଶ୍ରୀକ୍ଷେତ୍ରବାସୀ ହୁଅନ୍ତୁ। କିନ୍ତୁ ଆମର ଯେଉଁ କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଗୋଟେ ଘଟଣା କ'ଣ ଘଟିଛି, ଅନୁଭୂତି ସେଇଟା ମା କହୁନାହାନ୍ତି।
ମୋ ଜୀବନର ପ୍ରଥମ ଅନୁଭୂତି ହେଲା, ମୋତେ ବାପା ମା ମୋର ଯେତେବେଳେ ବାହାଘର କରିଦେଲେ, ଗୋଟେ ଚାକିରି ବାକିରି ନଥିଲା ବାହାର, ଏମିତିକି ମୁଁ ଖାଇବାକୁ ବି ପାଉନଥିଲି। କିନ୍ତୁ ଏଇ ପ୍ରଭୁଙ୍କ ଶରଣ ନେଇ ଏ ପ୍ରଭୁ ମୋତେ ଏତେ ଦୟା କରିଛନ୍ତି, ମୋତେ କ'ଣ ମାନେ ଚାକିରି ଖଣ୍ଡେ ତାଙ୍କର ନଥିଲା ତାଙ୍କୁ ଦେଲେ, ମୋର ନଥିଲା ମୋତେ ଦେଲେ। ଭଗବାନଙ୍କ ଦୟାରୁ ମୁଁ ଏତେ ପ୍ରଭୁଙ୍କୁ ସବୁବେଳେ ଡାକି ଡାକି ତାଙ୍କ ଦୟାରୁ ମୁଁ ଏତେ ଇଏରେ ଅଛି, ଦୁଃଖ ସୁଖ ଭିତରେ ଦେଇ ଗତି କଲେ ବି ସେ ମୋତେ ସବୁଠି ରକ୍ଷା କରୁଛନ୍ତି। ସେ ହିଁ ମୋର ଜୀବନଦାତା, ସେ ହିଁ ମୋର ପାଳନକର୍ତ୍ତା, ସେ ହିଁ ମୋର ରକ୍ଷାକର୍ତ୍ତା।
ଜୀବନର ସଂଘର୍ଷର କଥା ଆପଣ କହିଲେ, କିନ୍ତୁ କହିଲେ ଚାକିରିଟିଏ ମୋର ନଥିଲା କି ସ୍ୱାମୀଙ୍କର ନଥିଲା, ମୁଁ ବିବାହ ହେଇଗଲି। ସେ ସମୟର କଷ୍ଟ କ'ଣ ଆପଣ ଏବେ ବି ଚିନ୍ତା କରୁଛନ୍ତି, କିନ୍ତୁ ନାହିଁ, ସେ କଷ୍ଟ ନାହିଁ।
ନାଇଁ, ପ୍ରଭୁଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ସବୁ ସରିଯାଇଛି। ଭଗବାନ ସବୁ ଦୁଃଖ ଦୂର କରିଦେଇଛନ୍ତି। ଏବେ ଏଇ ନିକଟରେ 4-5 ଦିନ ତଳେ ମୋ ନାତିର ଦେହ ଏମିତି ବ୍ୟସ୍ତ ହେଲା, ଏତେ ଖରାପ ହେଇଗଲା ଯେ ମୋ ମୁଣ୍ଡ ପୁରା ଖରାପ ହେଇଗଲା। କ'ଣ କରିବି ପ୍ରଭୁ, ହେ ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର, ମୋ ନାତିକି ରକ୍ଷା କର, ବାନା ଦେବି ନା ବାନା ଦେବି, ଏମିତି ଏମିତି ଡାକି ଡାକି ମୁଁ ଖାଲି ପ୍ରଭୁଙ୍କ ତଳୁ ଧୂଳି ନେଇକି ତା ଦେହରେ ମାରି ଦେଉଥାଏ। କି ପ୍ରଭୁଙ୍କ ଅପାର କରୁଣା, ମାନେ ଯେତେବେଳେ ଏତେ ଭର୍ତ୍ତି ଜ୍ୱର ହେଇଥିଲା, କିନ୍ତୁ ଭଗବାନଙ୍କ ଦୟା ଘଣ୍ଟେ ଭିତରେ ଜ୍ୱର ତାର ଓହ୍ଲେଇଗଲା ପୁରା।
ଘର ଭିତରେ ଆପଣ ସେଇ ଘରର ଧୂଳି
ନେଇକି ପ୍ରଭୁଙ୍କ ନାଁରେ ହେ ଜଗନ୍ନାଥ କହି ଧୂଳି ଆଣିକି ତା ଦେହରେ ଖାଲି ବୋଳି ପକେଇଲି। ଘଣ୍ଟେ ଖଣ୍ଡ ଭିତରେ ତା ଦେହରୁ ଜ୍ୱର ଓହ୍ଲେଇଗଲା ଭଗବାନଙ୍କ ଦୟାରୁ। ସେ ପୁରା
ସିଏ ତ ପୁରୀ ବଡ଼ଦାଣ୍ଡର ଧୂଳି ନୁହଁ, କେମିତି ଏ ବିଶ୍ୱାସ ଆସିଲା?
ଜଗନ୍ନାଥଙ୍କ ପ୍ରତି ମୋର ବିଶ୍ୱାସ ଅଛି। ଯେତେବେଳେ ଭୋକ ଉପାସରେ ପଡ଼ି ଖାଇବାକୁ ପାଇନଥିଲେ, ସେ ଦାନା ଦେଇଛନ୍ତି। ତେଣୁ ସେଇଦିନ ମୁଁ ତାଙ୍କୁ ହିଁ ସମର୍ପଣ କରିଛି, ନିଜକୁ ତାଙ୍କ ପାଖେ ନିଜକୁ ସମର୍ପଣ କରିଦେଇଛି। ଆମ ସେଇ ହିଁ ମୋର ଜୀବନଦାତା।
ପେଟର ଭୋକ, ମନର ଯନ୍ତ୍ରଣାକୁ ମହାପ୍ରଭୁ ଯେତେବେଳେ ଆଖିରେ ଲୁହ ଥିଲା ପୋଛିଛନ୍ତି ଆପଣ।
ପୋଛିଛନ୍ତି। ବହୁତ ମୋତେ ସୁଖ ଦୁଃଖରୁ, ବହୁତ ଦୁଃଖରୁ ସେ ମୋତେ ରକ୍ଷା କରିଛନ୍ତି। ଏ ଦୁଃଖ
ପ୍ରକୃତରେ ମୁଁ ଖାଇବାକୁ ପାଉନଥିଲି, ମୋତେ ଖାଇବାକୁ ଦେଇଛନ୍ତି ପ୍ରଭୁ। ତାଙ୍କ ପ୍ରତି ମୁଁ ବିଶ୍ୱାସ ଆଣିବିନି, କାହା ପ୍ରତି ବିଶ୍ୱାସ ଆଣିବି? ଯିଏ ମୋତେ ଖାଇବାକୁ ଦେଇଛି, ଯିଏ ମୋତେ ରଖିଛି,
ଦେଇଛନ୍ତି, ବାସ ଦେଇଛନ୍ତି, ଗୃହ ସବୁ କିଛି ସେ ଦେଇଛନ୍ତି। କିଛି ନଥିଲା ମୋର ପୁରା, ମୁଁ ଅନ୍ୟାୟ ମାନେ ଯାହାକୁ ନିଃସ୍ୱ ହେଇଯାଇଥିଲି। କିନ୍ତୁ ତାଙ୍କରି କରୁଣାରୁ, ତାଙ୍କରି ଦୟାରୁ, ତାଙ୍କରି ଆଶ୍ରୟରେ ରହିକି ମୁଁ ଆଜି ସଂସାରରେ ରହିଛି, ବଞ୍ଚିଛି, ତିଷ୍ଠିଛି।
ସଂସାରରେ ବଞ୍ଚିଛନ୍ତି ତାଙ୍କରି ପାଇଁ ମା ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ।